ଗଲା। ଆମର ଏବେ ଆଜି ପଖାଳ ଦିବସ ପାଳନ କରୁଛୁ। ମୋ ଦେଇ ଆସିଛି ବୋଲି, କାହିଁକିନା ଆଗରୁ ଆମେ କରିନଥିଲୁ। ଆଇଟମ୍ ତ ବନେଇଛୁ, କ'ଣ କ'ଣ ଆପଣମାନେ ଦେଖେଇ ଦେଉଛି।
ଦେଖନ୍ତୁ କେମିତି କାମ କରୁଛି ମମି ମୋର। ଦେଖନ୍ତୁ, ଏବେ ଏଇ ମହାଶୟ ଏବେ ତାଙ୍କର ନିଦ ଭାଙ୍ଗି ନାହିଁ, କିନ୍ତୁ ନିଦ ଭାଙ୍ଗିବାକୁ ମୁଁ ଚେଷ୍ଟା କରୁଛି, ହେଲେ ଉଠୁନାହାନ୍ତି। କିନ୍ତୁ ଆଜିର ଆଇଟମ୍ ଆମେ ଦେଖିବା କ'ଣ କ'ଣ ହେବ ଦେଖିବା। ଏଇଠି ଚାହା ବଇଛି, ଏଠି ଚିକେନ୍ ପୁରା ରେଡ଼ି ହେଇକି ପୁରା ଲୁଣ ଲଙ୍କା କଷା ହେଇକି ପୁରା ଥୁଆ ହେଇଯାଇଛି। ମାନେ କଷା ହେଇନି, ମୁଁ ମିଛଟାରେ କହିଲି, କଷା ହେଇନି। ଏଇଠି ଟ୍ରେରେ ଏଇନା ଅଣ୍ଡା ହେଇଥିଲା, ଅଣ୍ଡା ଆମେ ଖୋଲିକି ଥୋଇଲୁ। ନିଦଟା ହିଁ ଭାଗୁନି। ଦେଖିବ କେମିତି ନିଦଟା ଭାଙ୍ଗିବେ ଦେଖିବ।
ଗଲା ବଢ଼ିଆ ଯୋଡ଼ି ଆଇଗଲା। ହୁଁ, ମୋ ପୁଅ ହଉ। ଏ ପୁଅ, ସେ ପଟଟା ଆଣିଲୁ ଏଠି I.
ନାଇଁ, ଏଇଠି ଥାଉ, ଏଇଠି ଥାଉ।
ହାଲିଆ ହେଇଗଲୁ ନା ନାଇଁ? ହାଲିଆ ହେଇଗଲୁ ନା ନାଇଁ? କହିଲୁ ଆଉ ଦିଟା ଦେବେ ଆଣିକି, ଆଉ ଦିଟା ପରସ ଦେବେ। ଖାଲି ମାଡ଼ ଗୋଡ଼ି ଏ ଗଡ଼ି ପଡ଼ିବୁ ସେପଟେ, ଦି ଜଣ ଯାକ ଗଳି ପଡ଼ିବ, ଗେଲଉଥିବୁ।
ପଡ଼ିବ ଆମେ
ହେଇଦିଅ ନା, ପଡ଼ିଯିବୁ ପୁପୁନୁ।
ତୁ କଣ କିରେ ବଦମାସି ହବୁ ଏପଟେ? ତୁ ଚାରିଆଡ଼େ ତୁ ଭାରି ବଦମାସି। ତୋ ଗାଁକୁ ଯା, ମାରି ମାରି ଯା। ନା ନା, ମୁଁ କହିଛି କହିଛି, ଶରଣ ଶରଣ ନାଇଁ।
ମନେ ରଖିଛି, ମନେ ରଖିଛି, ଖାତାରେ ଲେଖିକି ଘୋଷିକି ରଖିଛି।
ତା ବୁଝେଇଛି, ତୋ ବିଷ ଅଛି, ବାଡ଼ୁଆ ହବୁନି, ନହେଲେ ଯେ ଯୁଆଡ଼େ ପଳେଇବ କଣ କରିବୁ? ତା ବହୁତ ବୁଝେଇଛି।
କଣ ଜାଣୁଛି? କଣ ଜାଣୁଛି?
ଏଇଠି ଚାଲିଲା ଦେଖୁତା ବୋଉ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର କରିବେ। ଟୋଟାଲି ବୋଲି ଏମିତି ଦେଶର ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି କ'ଣ ରହୁଛି କ'ଣ ନାହିଁ ମୁଁ ତ ଜାଣିନି। ଦେଇ ତ ଆପଣମାନେ ଦେଖିନି, ଦେଇ ଯାଇଛି ସକାଳୁ ବି ସିଏ ତାର କାମରେ ଲାଗିଛି। ମୁଁ ବି କିଛି ବି ଆଜି ଏତେ ବେଶୀ କିଛି କାମ କରିନି, କାହିଁକିନା ସକାଳୁ ମୋର ଟିକେ ବେଶୀ ସିଲେଇ ଥିଲା। ସିଲେଇ କାଲି ରାତିରେ ଦେଖିଥିଲି, ଲାଇନ୍ ନଥିଲା। ମୁଁ ସକାଳୁ ଆଗ ବସିକି ଉଠିକି ଆଗ 5ଟା ରାତିରେ ଉଠିଲି, ବାବାଙ୍କୁ ଚାହା କରିକି ଦେଲି। ତାପରେ ଚାହା କରି ଦେଇ ଦେଇକି ବସି ସିଲେଇ କଲି। 6:30 ପରେ ହେଇଗଲା। ଦେଇ କିନ୍ତୁ ସେ ଘରଦ୍ୱାର ଓଳା ଓଳି ସବୁ କାମ କରିଛି। ଏବେ କିନ୍ତୁ 9ଟା ବାଜିବ, ଦେଖ, 9ଟା ବାଜି 5 ମିନିଟ୍। ଏବେ ମୁଁ ଗାଧେଇକି ଆସିକି ଆଜି ଲୁଗା ପିନ୍ଧିଲି। ଦେଇ ସେଥିରେ ଗୋଟେ ରିଲ୍ କରିବି ବୋଲି ମୁଁ କହିଲି, ଦେଇ ରିଲ୍ କରିବା ଗୋଟେ, ଆଉ ତୁ ଲୁଗା ପିନ୍ଧିବୁ, ମୁଁ ବି ତା ପାଇଁ ବି ବାହାର କରିଦେଇଛି ଲୁଗା। କହିଲା ମୁଁ ଲୁଗା ପିନ୍ଧିବି, ନାଇଟ୍ ଦେଇଦେବି ପିନ୍ଧିବୁ। ନାଇଁ, ଲୁଗା ପିନ୍ଧିଦେ। ପିନ୍ଧିଦେଇଛି। ପିଲାମାନେ ଖେଳୁଛନ୍ତି। ଦେଇ ଗାଧଉଛି, ମୁଁ ଯାଉଛି ଠାକୁର କରିବି। ଦେଇ ତାପରେ ବି ବିରି ତିକ ଯେଉଁ ଥିଲା ସବୁ ଯାକ ଦେଇ ପାସଡ଼ା ପଛେ ସବୁ କରିଦେଇଛି। ଏ କୁଆ ଯାଉଛ? କଣ ପାଇଁ ଯିବ? ଯାଉନା। ଦେଖ, ଆଉ ସେ ପୁଣି ଆଜି ଯିବେ ଦହିବରା ଖାଇ। ଚାଲ, ଯାଉଛି ଏବେ ଠାକୁର କରିଦେବା। ଦେଇ, ମୁଁ ଠାକୁର କରୁଛି, ତୋ ପାଇଁ ରଖିଦେଇଛି। ହଁ, କରିଦେବୁ କହୁଛୁ ଏଇନା? ହଁ, କରିଦେ ନହେଲେ ସାଙ୍ଗେ ସାଙ୍ଗେ। ବେଶୀ ଇଏ କରିବା ଦରକାର, ଖାଲି ଟିକେ ଟିକେ ଅଛି। ଓ ଚାଲ, ଦେଇ ଏବେ ଗାଧୋଇ ପାଧେଇକି ଆସିଲେ ତାପରେ ଆପଣମାନଙ୍କ ସହିତ ଦେଖା।
ଦେଖ, ମୋ ଆଣ୍ଟି ଆସୁ ଆସୁ କାଲି ଆସିଲା, ଆଜିକୁ ମୁଁ ଆମେ ତାଙ୍କୁ କାମରେ ଲଗେଇ ଦେଇଛି।
ଆଜିର ଆଇଟମ୍ ଆଜି ଆମର କ'ଣ ବନା ହେଉଛି? ଆଜିର ଆଇଟମ୍ ସବୁ ଜିନିଷ ହେଇଛି ଆମର। ଆଜି ପଖାଳ ଦିବସ କରିବୁ। ଆଜି ଆମର ଆଇଟମ୍ ହେଇ ସବୁ ଯାକ ପଖାଳ ଦିବସ କରାହବ।
ପଖାଳ ଦିବସ।
ପଖାଳ ଆମର ଆଇଟମ୍ ହେଇନି। ଏବେ ମୁଁ ଯାଉଛି ଭଜା ଭଜି ସବୁ କରିଦିଏ। ମୋର ଚା, ମୁଁ ଚାହା ପିଇନି ଆସି 10ଟା ପରେ ହେଲାଣି, ମୁଣ୍ଡ ବିନ୍ଧିଲାଣି।
ଓହୋ, ଏଥିରେ ଭିଡ଼ିଓ ଷ୍ଟପ୍ କର।
ଆସିଗଲା ତିନିଟା ନା ତିନି ତିନିଟା ନା ତିନି ତିନିଟା। କାଲି ଏଇଟା ଦିଟା ଥିଲା।
ଭାଇ ଦେ।
ଦେବିନି।
ଦେବିନି।
ମୋ ବ୍ୟାଗ ବଳିଲା କଣ ମୋର?
ମୋ ମାମା ଚା ଲୁଣ ପକେଇବେ।
ନା।
ଗାଧେଇଛି ତାକୁ କହିଛି ମୁଗ ନେଇକି ଯା, ସମୁଦାୟ ମୁଗ ଦେଇଥିଲା ରେ।
କାନେ।
ସବୁ ଧରିବ କଣ ସେଟା?
ସତ ମରିଯାଆନ୍ତି ହେଲେ ଭଲ ହୁଅନ୍ତା।
ତୋ ମୁଣ୍ଡ ଛୁଇଁଛି ମାମା ବର୍ଷାରୁ ଭୟାନକ ଭୟାନକ ଭାଷା ଶୋଧିବି।
ଏଇଟା ବୁଝୁତା ସବୁ।
ଶୋଧିବ।
ଶୋଧିବୁ ନହେଲେ ଖାଇବୁ। ଓଡ଼ିଆ ଘରକୁ ଆମର ଶସ୍ତା ହବ ନା ଆଉ କ'ଣ? ଓଡ଼ିଆ ଘରେ ଶସ୍ତା ହଉଛି ନା କ'ଣ? ତୋ ବହିଟା କହିଲୁନି, ମୁଁ ତାକୁ ଭଲ ପାଇଛି, ମୁଁ ତାକୁ ବାହା କଥାଟା ସୁବିଧା ରହିଥାନ୍ତା, ବୁଝେଇ ବସେଇକି କରିଥାନ୍ତା। ତୁ କାହିଁକା ପାଇକି କଲୁ ଆଉ ଚାହୁଁନୁ ପକା କୋଉ ଆଡ଼େ ଯାଇଥାନ୍ତି ତାର କାଲି ଆଉ ଆଜି ଯିବେ, ଇଆଡ଼େ ଯିବେ, ଦୀପୁ ଘରକୁ ଯିବେ। ଏଠା ଗହଳି ଏଠି ଆଉ କହିଲେ ଏଠା ଗହଳି ନୁହେଁ, ଛାତ ଉପରେ ବସି ଉଠିକି ଗାଡ଼ି ଯାଉଛି ଆଉଛି
ଏ ବଲ୍ ଦିଅ, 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 ବଲ୍ ଦିଅ। ଆରେ ବଲ୍ ତ ଏଠି ଦଉନ। ତମେ କ'ଣ କହୁଛି ଯେ ବଲ୍ଟା ଖାଲି ଦଉନ। ନିଅ ଚିକୁଟା, ଚିକୁଟା।
ସେ ନ ଖାଇଲେ ଚଳିବନି।
ନା ନା, ଦି ଭାଇ ଯା ଖା। କେମିତି ଲାଗିଛି କହିବ? ଆଁ, ତାତିଛି, କଷ ତାତିଛି। ଖାଲି କଲରା ପଣସ ଆଣିବି କି ତୋ ପାଇଁ?
ଅଲଣା ହେଇଛି, ଅଲଣା।
ଓଲଣା ହେଇଛି ଏରା, ବିନା ସିଝାର ଆଉ ହଉ ଖା।
ଯିବ ଏଇଠି ଆସିଲେ ସେପଟେ ବସ ବସିଯିବ ଆଉ କେମିତି ଯିବ ନୁହଁ? ମଞ୍ଜି ଦବା ଲଗେଇଛି ପକେଇଛି।
ସେତିକି କେଉ ଦେଖେ ଭଲରେ କି କହ।
ଆମର ଏବେ ହେଇଗଲା।
ତୁ ଭାଡୁ ଭାଡୁ, ତୁ ଏନା ସାଙ୍ଗେ ସାଙ୍ଗେ କରିଦବୁ, ମତେ ଘରେ ଧୋଇକି ଆଣିବି।
ଆମର ଏବେ ଆଜି ପଖାଳ ଦିବସ ପାଳନ କରୁଛୁ। ମୋ ଦେଇ ଆସିଛି ବୋଲି, କାହିଁକିନା ଆଗରୁ ଆମେ କରିନଥିଲୁ। ଆଇଟମ୍ ତ ବନେଇଛୁ କ'ଣ କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ଗରମ ପ୍ରବଳ ଏଠି ହେଉଛି ସିନା ବସି ପଡ଼ିଲୁ। ଦେଖନ୍ତୁ, ସେ ଖାଇବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଭାତ ଏଥିରେ ଦହି ପଡ଼ିକି ଛୁଙ୍କ ହେଇଛି। ଏଇଟା ସାଲଡ଼, ଏଇଟା ଲୁଣ ଲଙ୍କା, ଏଠି ଶୁଖୁଆ ଭଜା, ଶାଗ, କଲରା। ଆଉ ଏଠି କ'ଣ ହେଇଛି ଦେଖନ୍ତୁ, ବାଇଗଣ ଭଜା,
ପୋଟଳ।
ପୋଟଳ ଭଜା, ବାଇଗଣ ଭଜା, ପୋଟଳ ଭଜା, ଛୁଇଁ ଆଳୁ ଭଜା। ଏଇଟା ପଣସ ପିଠଉ, ଏଠି ଭେଣ୍ଡି, ଏଇଟା ବି ଝୁଲଣା ଆଳୁ ଭଜା। ଆଉ ଏଠି ସବୁ ଖାଇବା। ଆଉ
120 ଟଙ୍କା।
ଏତକ ସବୁ ଖାଇବା 120 ଟଙ୍କା।
ଶାଗ ଭଜା, କଲରା ଭଜା।
କୋଉଠି ମିଳିବ କହିଲ ଏତେ ଦେଶୀ ଖାଇବା? କେମିତି ଲାଗୁଛି?
ଆଣ୍ଟି ବଜାରେ।
ଆଣ୍ଟି, କେମିତି ଲାଗୁଛି?
ଭାଇ ବଜାରେ।
ଭାଇ, କେମିତି ଲାଗୁଛି?
ସୁପର।
କୋଉଟା ବେଶୀ ଭଲ ଲାଗୁଛି କହିଲ?
ଯେତେ ଯାହେଲେ ଆ ତଳଟା।
ସବୁ ଜିନିଷ।
କୋଉଟା କାହା ତଳଟା? ଓହୋ।
କାନ୍ଧିଆ।
ସବୁ ତା ତଳେ ନା?
ହୁଁ।
ଓ ହଉ।
ସବୁ ଜିନିଷ ବେଷ୍ଟ।
ସବୁ ଜିନିଷ ଭଲ ହେଇଛି, କିନ୍ତୁ ମୁଁ ସବୁ ଜିନିଷଟା ଖାଇପାରିନି ଏତେ ଲାଗି। ମାନେ ଏତେ କେତେ ପ୍ରକାର ଆଇଟମ୍? 2, 3, 4, 5, 6, 7, 8, 9, 10, 11, 12 ପ୍ରକାର।
12 ପ୍ରକାର।
ପଖାଳ ଭାତ ତଳେ।
କାହିଁକିନା ଆଉ କ'ଣ ଅଛି?
ଆମର ସବୁ ଖାଇବା ସରିଗଲା। ସବୁ ଖାଇବା ସରିଗଲା।
ସବୁ ଖାଇଦେଇକି
ଚଟାପଟ ଚଟାପଟ ଚ ଚ ଚ ଚଟାପଟ ଇଡଲି, ଦୋସା।
ମାଇଚା ଗୋପେଇ ସାହୁ।
ଏବେ ଟାଇମ୍ ଆସିକି 5ଟା ପରେ ହେଲାଣି। ଆମେ ଆଉ ଦୁଇ ଭଉଣୀ ଯାକ ଶୋଇନୁ, କାହିଁକିନା ବିରି ଫିରି ଟିକେ ବତୁରେଇଥିଲି ରାତିକି ପିଠା ଫିଠା କରିବି ବୋଲି। ଗରମ ବି ଭାତ ରନ୍ଧା ହେଇଛି, ଚିକେନ୍ ହେଇଛି, କିନ୍ତୁ ଖିଆ ହେଇନି, ଥୁଆ ହେଇଛି, ମାନେ ଗ୍ୟାସ୍ ଉପରେ ହିଁ ଥୁଆ ହେଇଛି।
ଦିଦି ଆସିଲାଣି, ମୁଁ ଟିକେ ମୁଣ୍ଡ କୁଣ୍ଡେଇଛି, କିନ୍ତୁ ମୋ ମୁଣ୍ଡଟା ଜଣା ପଡ଼ୁନି କୁଣ୍ଡେଇଲା ଭଳିଆ। ତା ମୁଣ୍ଡ ସିଏ କୁଣ୍ଡଉଛି। ଦେଖନ୍ତୁ, ପିଲାମାନେ ନାହାନ୍ତି, ମୁଁ କହିଲି ଏଥିରେ ଟିକେ ବ୍ଲଗ୍ ବନେଇଦେବା। କିନ୍ତୁ ମୁହଁଟା କ'ଣ କଳା ଦେଖାଯାଉଛି କେଜାଣି। ମୋ ମୋବାଇଲଟା ବୋଧେ ଖରାପ ହେଇଯାଇଛି।
ତୋ ମୁହଁଟା କଳା ଦେଖାଗଲା? ମୁହଁ ଦେଖା, ଦିପହର ଶୋଇନୁ ଆଜି?
ଶୋଇନି ବୋଲି।
ସତରେ ଶୋଇନି।
ଚାଲ ଦେଖିବା, ମୁଁ ଯାଉଛି ଆଗ ଟିକେ କ'ଣ କରିବା, ମୋର ଟିକେ ଆଉ ଟିକେ କୁଣ୍ଡେଇ ଦେବୁ। ମୋ ମୁଣ୍ଡ ଜଣାପଡ଼ୁନି, ସେ ଟିକେ ମୋର ଆଉ ଟିକେ ମୁଣ୍ଡ କୁଣ୍ଡେଇ ଦେବ। କାଲି ପଳେଇବ, ମୋ ମନ ଦୁଃଖ ହେଉଛି।
କ'ଣ କରିବା?
2 ଦିନ ଟିକେ ରହିଗଲା ହୁଅନ୍ତା। 2 ଦିନକ ପାଇଁ ଆସିଲା, ମୁଁ ତ ଯାଇପାରୁନି। ଆପଣମାନେ ଦେଖିଛନ୍ତି, ସେ ଘଟିଛି ଘଟୁଛି।
ସାନ ହେଇକିରି ଯାଇପାରୁନି, ଟିକେ ରହିପାରୁନି। ମୋ ପାଖରେ ତୁ ଯାଇକି ରହିଲେ ହୁଅନ୍ତାନି? ନାଇଁ।
ତାର ଭାରି ସଉକ କହୁଛି, ମୋ ପାଖକୁ ତୁ ଚାଲ। ମୁଁ କେତେବେଳେ ଯିବି? ଦେଖିଛନ୍ତି ଆପଣ, ଗୋଟିକିଆ ଘରକୁ ଛାଡ଼ିକି କୁଆଡ଼େ ଯିବି? ତମେମାନେ ଗାଁରେ ତାଙ୍କ ଶାଶୁ ଅଛନ୍ତି, ଛାଡ଼ିକି ବୋହୂ ପଳେଇ ଆସୁଛନ୍ତି। ମୁଁ କାହାକୁ ଛାଡ଼ିକି ଯିବି, ଏଇଟା ଜାଣିବା ଦରକାର। ସେ କିଛି ଜାଣୁନି। ବାବା ତ ଦିନ ଯାକରେ ରହୁନାହାନ୍ତି ଏଠି, କୁଆଡ଼େ ଯାଉଛନ୍ତି, କେତେବେଳେ ଗାଁକୁ ପଳାଉଛନ୍ତି, ରହୁଛନ୍ତି ସିଆଡ଼େ 15 ଦିନ ନାହିଁ, 8 ଦିନ ନାହିଁ, ସିଏ ପଳାଉଛନ୍ତି। ମା ପୁଅ 2 ଜଣ, ଆମେ କୁଆଡ଼େ ଯିବୁ ଘରେ ଛାଡ଼ିକି? ଚାଲ ଦେଖିବା କେମିତି କ'ଣ ରହୁଛି, ପିଲାମାନେ ଆସନ୍ତୁ। କ'ଣ ହେଲା? ମୁଁ ଯାଉଛି ଏବେ ଗାଁ ଯେଉଁ ଇଏ କରିବି ଆପଣମାନଙ୍କୁ। ହଁ, ଭଲ କଥାଟା ମନେ ପକେଇଲି। ମୁଁ ଯାଉଛି କ'ଣ କରିବି ନା, ଆଜି ଗଡ଼ରେଜଟା ଶାଢ଼ୀ ହେରା ଦେଇ ସବୁ ଯାକ କହିଲା ସଜ ମାନେ ସଜେଇବ, ସେ ଥୋଇବ। ମୁଁ କିନ୍ତୁ ଶାଢ଼ୀର ଗୋଟେ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ନିହାତି ଦେବି। ଶାଢ଼ୀ କଲେକ୍ସନ୍ ଇଏ କରିକି ଆପଣମାନେ ନିହାତି ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବେ। ଦେଖିବା ଭଲ ଲାଗୁଛି ନା ନାହିଁ, ନିହାତି କହିବେ। ମୁଁ କିନ୍ତୁ ଦେଇଆକୁ ମୁଣ୍ଡ କୁଣ୍ଡେଇ ଦେବ, ତାପରେ ଆମେ ଘରକୁ ଯିବା। ଆମେ ଏବେ ବୁଲୁଛୁ, ଦେଖନ୍ତୁ, ମୋ ଦୁଇ ପୁଅଙ୍କୁ ଧରିକି ମୁଁ ବୁଲୁଛି। ବୁଲୁନୁ ନୁହଁ, ଆର ଘରକୁ ଯାଇଥିଲି ଆପଣଙ୍କର ବ୍ଲଗ୍ ଛାଡ଼ିବା ପାଇଁକା, ଆଉ ଛାଡ଼ି ଦେଇକି ଆସୁଛୁ। ସିଏ ଆମର କ'ଣ କରୁଛନ୍ତି ସାର୍ ନା, ତମ ପାଇଁ ମୁଁ ଆଣିଥିଲି, ଦିଅ। ଆମ ବୋଉଙ୍କ କରିଥିଲେ ନା ବାଦାମ ସିଝେଇଥିଲେ, ଆମେ ଶାଶୁ ବୋହୂ ଚାହା ଫା ପିଇକି ବାଦାମ ସିଝା ଖାଇଦେଲୁ। ଆଉ ଆଣିଛି ବି, ଆଉ ସିଏ ତାଙ୍କର ବସି 2 ଜଣ ଯାକ ଖାଉଛନ୍ତି। ଦିଅ, ଆମ ବୋଉ ମୋତେ ଦେଇଥିଲେ, ଦିଅ। ଦେଇର ବାବାଙ୍କର ଘରେ ଅଛନ୍ତି, ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଧୁବୁଲି ଜଗି ଶୋଇଛି ଲୋ। ଟିକ୍ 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 ଟିକ୍, ହେ ବସା ହେଇଛି।
ସୋଡ଼ା କାଇଁ?
ହଁ।
ସୋଡ଼ା।
କରିନ?
ସୋଡ଼ା ତ ଦେଇନୁ କରି।
ସୋଡ଼ା ଦେଇନି କଣ ଏଇଠି ପରା।
ହଁ, ତୁ ଆସିନଥିଲୁ ତ।
ହଁ, ମୋର ବା ଯାଉନଥିଲା ଏଇଠି।
ଆଉ ଆମେ ଜରି ଖୋଜୁଛୁ।
ଦହରା ହୁଳୁହୁଳା
ତମ ପାଇଁ ଖାଇନଥା, ପୁଡ଼ିଆ ରଖିଥା। ମୁଁ ଆଣିଥିଲି ବାଦାମ, ବୋଉ ଦେଇଥିଲେ, ଦି ଜଣଙ୍କ ବାଟରେ ଖାଇ ଖାଇ ପଳେଇ ଆଉଛନ୍ତି।
ଆଉ ତୁ ତାହେଲେ ବାପାଙ୍କୁ ନାହିଁ କରୁଛୁ କଣ ସଫର?
ସେଟା ଖାନା ବୋଲି କହ। ଦେଇକି ଦେଖ, ଦେଇ ଏଠି କ'ଣ କରୁଛି ଦେଖନ୍ତୁ। ମୁଁ ଦେଇ ଆମ ବୋଉଙ୍କୁ ଦେବୁ, ଆମ ବୋଉ ଖାଇବେ କହିଲେ କଣି। ଆମର ଇଏ ବିରି କଣି ବରା, ଏ ଟ୍ରଙ୍କ ଆଣିକି ଆସିଛି ମୋ ବୋଉ, ଏଇଠି ଆଣିକି ଆସିଛି।
ଆଉ କ'ଣ କରିବୁ? ଦେଖ, ପକେଇବେ, ତାଙ୍କର ମେନ୍ ଖଇନି ଅଛି।
ନିଅ ବାବା, ନିଅ। ନାଇଁ ନାଇଁ, ଆସ ଆସ ଆସ, ବସ ଏଇଠି ବସ।
ଦିଅ ହାତ।
ଆଉ ଉଠୁନ, ହାତକୁ ନୁହେଁ। ନାଇଁ ନାଇଁ, ସବୁ ଖାଇଦେବ ଅସୁର ଓରା। ତମେ ଉଠ। ଉଠୁନ।
ରହୁନୁ।
ଦେ, କରେ କରେ, ଜଲ୍ଦି କରେ।
ଏଟା କଣ ମୋଡ଼ା ହବ?
ନାଇଁ, ତୁ ଟିକେ ନାକୁ ମୋଡ଼ିଲେ ଟିକେ ନାକୁ ଖୋଲି ପକେଇଦେ।
ଏତେ କଣ ମୋର?
ହଉ, ଖାଇଦିଅ। ସେମାନେ ସବୁ ଖାଇ, ମତେ ପୁଡ଼ିଆ ଦିଅ।
ମୁଁ ପକେଟ ରଖୁଛି।
ପକେଟେ ରଖିବ। ଏ ଦି ଜଣ ତ କାହିଁ ତ ସେଠି ତ ଯାଚିଲେ ଖାଇଲନି। ୟାକୁ ଡକା ହେଲା ଯେ ଇଏ ତ ଇଏ ଶୁଣିଲାନି। ଖଣ୍ଡିକ ମୂଳ ଶୁଣି ତାକୁ ଆଖି ନେଇକି ତା ଦେଖେଇବ, ତା ଆଖି ବେଶୀ ହେଲାଣି। ଡକ୍ଟର କହି ତା ଆଖିରେ ଦିଟା ଗେଞ୍ଜି ଦେବ, ଭଲ କି ଠିକ୍ ହେଇଯିବ।
ନାଇଁ।
ଦି ଜଣ ଲାଗିଛି, ଜଣେ ବରା ପକଉଛି, ଜଣେ କାଢୁଛି, ଜଣେ ପକଉଛି, ଜଣେ ଟୁଆଁ ଟୁଇଁ ଭାଇ ଭଉଣୀ।
ମୋ ମମିର ମୁଁ ଆସିବି। ସେଇଟା ଦେଖୁନୁ।
ଟୁଆଁ ଟୁଇଁ ଭାଇ ଭଉଣୀ।
ଭିତରଟା ଦେଖା।
କିନ୍ତୁ ମୋ ଭାଇ ତ ନାହିଁ ଆମ ପାଖରେ, ଆମେ କିନ୍ତୁ ଭାଇ ଭଉଣୀ।
ଭାଇ ତ ହାଇଦ୍ରାବାଦ ଆଉ।
ତମ ଦି ଜଣଙ୍କ ବି ଭଲ।
ଭିତରଟା ଦେଖା, ସେପଟକୁ ଯା। ବରା ବେଷ୍ଟ ଯେ, ଭଲ ଲାଗୁଛି ପାଟିକି। କହନ୍ତିନି ପାଟିକି ଭଲ, ପେଟକୁ ଯେମିତି ଖରାପ ସେମିତି।
ସିଆଡ଼େ ଦେଖାଯାଏ ଜେଜେଙ୍କୁ, ଇଆଡ଼େ ମତେ ନୁହେଁ।
ଥାଳିଆ ଖାଲି କହୁଛନ୍ତି ଜେଜେକୁ ଦେଖା।
ସେ ଖାଉଛନ୍ତି ତମ ଏଇଟା ପତଳା।
ଦେଖିବାକୁ ଦେଖ କେମିତି ଦେଖାଯାଉଛି, ତୁ ଖାଇବ ପୁରା ସୁପର।
ତୁ ତ ଖାଇ
ଅନ୍ଧାର କରିଲେ ତ ହବ।
ମୋର ବି ଟିକେ ମନ ହଉଛି।